ହଷ୍ଟେଲ ଗଲାଠୁ ମୁଁ ପ୍ରବଳ କାନ୍ଦିଲି। କଣ ହେଲା ଶେଷ ଯାଇ ନିଶ୍ଚୟ ଦେଖନ୍ତୁ। ହିତେଶର ସମର ଭ୍ୟାକେସନ ସରିଲା, ତ ଆଜି ଯିବ ସେ ହଷ୍ଟେଲ। ସକାଳୁ ସକାଳୁ ଜ୍ଞାନ ବାବୁ ତା ସାମାନ ପ୍ୟାକ୍ କଲେ ଆଉ ମୁଁ କଲି ରୋଷେଇ। ନିଜ ହାତରେ ତ ଖୋଇଦେଲି, ସେ ଭାରି ଖୁସି ହେଇ ଖାଇଲା। ଖାଇସାରିଲା ପରେ ଦି ଭାଇ ସେଣ୍ଟ ଫେଣ୍ଟ ମାରି ବାହାରି ପଡିଲେ ଆଉ ଆମେ ମା ପୁଅ ଟିକେ କୁଣ୍ଡା କୁଣ୍ଡି ହେଇଗଲୁ। ବାହାରିଲା ବେଳକୁ ସବୁ ତା ଭାଇକୁ ଜାନି ଜାନି କହି ଘର ଭିତରକୁ ପେଲି ପକଉଥାଏ। ହିତେଶ ଘରୁ ବାହାରିଲା ବେଳେ bye bye TV, bye bye bathroom, bye bye kitchen, bye bye bedroom, ଏମିତି ସମସ୍ତଙ୍କୁ ବାଏ ବାଏ କଲା। ଶୁଣିକି ମନ ଭାରି ଦୁଃଖ ଲାଗୁଥାଏ। ତାପରେ ତା ସାମାନ ଧରି ଆମେ ବାହାରି ପଡିଲୁ ଗାଡି ପାଖକୁ। ଗାଡିରେ ପେଟ୍ରୋଲ ଫେଟ୍ରୋଲ ଭରି ବାହାରିଲୁ ହରିଦ୍ୱାର। ଗଲା ବେଳକୁ ରାସ୍ତା ସାରା ପ୍ରବଳ ବର୍ଷା ଛେଚୁଥିଲା। ରାସ୍ତାରେ ଆକ୍ସିଡେଣ୍ଟ ଯୋଗୁଁ ପ୍ରବଳ ଜାମ୍ ବି ମିଳିଲା। ଭୋକ କଲାଠୁ ରାସ୍ତାରେ ଆମେ ଗୁପଚୁପ, ଚା ଆଉ ସିଙ୍ଗଡା ଖାଇଲୁ ଆଉ କୋଲ୍ଡ ଡ୍ରିଙ୍କସ ବି ପିଇଲୁ। ପାଖାପାଖି ସନ୍ଧ୍ୟା 6ଟାରେ ଆମେ ପହଞ୍ଚିଲୁ ତା ସ୍କୁଲ। ତା ନାଁ ଏଣ୍ଟ୍ରି କରି ଗେଟ୍ ଭିତରେ ଏଣ୍ଟ୍ରି କଲୁ। ଆମକୁ ତା ହଷ୍ଟେଲ ଭିତରକୁ ଆଲାଉ ନଥିଲା, ତ ସେଥିପାଇଁ ତା ସ୍କୁଲ କ୍ୟାମ୍ପସରେ ଆମେ ଇ ରିକ୍ସା ପାଇଁ ୱେଟ୍ କଲୁ। ହିତେଶ ପଳେଇବା।